ଜିଲ୍ଲା ପ୍ରଶାସନ ଗୋଧିବସା ଓ ଗୋଳାପୋଲ ଅଞ୍ଚଳରେ ପରିବାରକୁ ଉଚ୍ଛେଦ କରି ରେମୁଣା ଏନ୍ଏସିର ବାଲଗୋପାଳପୁର ଖେଳ ପଡ଼ିଆରେ ଥଇଥାନ କରିବାକୁ ଯେଉଁ ଯୋଜନା ଆରମ୍ଭ କରିଛନ୍ତି, ରେମୁଣା ଏନ୍ଏସିର କାଉନସିଲ ବୈଠକରେ ତାକୁ ବିରୋଧ କରାଯାଇଛି। ପରେ ଏକ ଖବରଦାତା ସମ୍ମିଳନୀରେ ଚେୟାରମ୍ୟାନ୍ ତନୁଜା ଗିରି ଓ ଭାଇସ୍ ଚେୟାରମ୍ୟାନ୍ ଶେଖ ଅହେସାନ କହିଥିଲେ କି ରେମୁଣା ଏନ୍ଏସିରେ ହଜାର ପରିବାର ଜମିହୀନ ଥିବାବେଳେ ବାଲେଶ୍ୱର ସହରର ଅପରାଧିକ ଅଞ୍ଚଳରେ ଲୋକଙ୍କୁ ଆଣି ଏଠାରେ ଜମି ଓ ଘରଡିହ ଦେବା ଯୋଜନା କରାଯିବା ଘଟଣାକୁ ଏନ୍ଏସି ବିରୋଧ କରୁଛି। ନିଜ ଅଞ୍ଚଳରେ ଭୂମିହୀନଙ୍କୁ ଏଠାରେ ଜମି ମିଳୁ, ରେମୁଣାରେ ବିକାଶ କାମ ଯଥା କୋଲ୍ଡ ଷ୍ଟୋରେଜ, ଷ୍ଟାଡିୟମ କରାଯାଉ। ସେମାନଙ୍କୁ ରେମୁଣା ସହରରେ ଥଇଥାନ କରାଇ ଜିଲ୍ଲା ପ୍ରଶାସନ ଏଠାକାର ଶାନ୍ତିକୁ ଭଙ୍ଗ କରୁଥିବା ଉଦ୍ୟମ କରିଛନ୍ତି ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ କାଉନସିଲର କୁନ୍ତଳା ତରେଇ, ହେମବତୀ ବେହେରା, ରୁନୁଲତା ମଣ୍ଡଳ, ମୀନାକ୍ଷୀ ବେହେରା, ସୁସ୍ମିତା ଦଳେଇ, ପାନମଣି ମୁର୍ମୁ, ଶକୁନ୍ତଳା ମିଶ୍ର, ବିଶ୍ୱଜିତ ଗାୟନ, ଶିବଶଙ୍କର ରାୟ ପ୍ରମୁଖ ଉପସ୍ଥିତ ଥିଲେ। ଯଦି ଜିଲ୍ଲା ପ୍ରଶାସନ ଦାବି ପ୍ରତି କର୍ଣ୍ଣପାତ ନ କରନ୍ତି, ତେବେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରାଯିବ ବୋଲି ସେମାନେ କହିଛନ୍ତି।
ଆମେ ପ୍ରଥମେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ଯେଉଁ ଡିସିସନ୍ ନେଇଛନ୍ତି ଜାଗା ମିଶନର ଲୋକମାନଙ୍କୁ ସାମିଲ କରିବା ପାଇଁ, ଆମେ ସେ ଜାଗା ମିଶନ ପ୍ରୋଗ୍ରାମକୁ ଆମେ ସ୍ୱାଗତ ଜଣାଉଛୁ। କିନ୍ତୁ ଆମେ ବାଲେଶ୍ୱର ମ୍ୟୁନିସିପାଲିଟି ଲୋକଙ୍କୁ ଏଠି ଆମ ଏରିଆରେ ଆଣିକି ରଖିବା ପାଇଁ ଆମେ ଜିଲ୍ଲା ପ୍ରଶାସନକୁ ସେ ବାବଦରେ ଆମେ ତାଙ୍କୁ ଅନୁରୋଧ କରୁଛୁ ଯେ ସେଭଳିଆ ଲୋକମାନଙ୍କୁ ଆମ ଏରିଆରେ ଆଣିକି ନ ରଖନ୍ତୁ, କାରଣ ଆମ ଏରିଆରେ ବି ବହୁତ ଲୋକ ଅଛନ୍ତି ଯେଉଁମାନେ ଜାଗା ମିଶନ ଆମ ମିଶନରେ ସାମିଲ ହେଇନାହାନ୍ତି। ନୂଆ ଏନ୍ଏସି ଆମର ଜାଗା ମିଶନ ପ୍ରୋଜେକ୍ଟ ଏଠି ଟୋଟାଲି ଆରମ୍ଭ ହିଁ ହେଇନାହିଁ। ଆମର ବହୁତ କିଛି ଡେଭଲପମେଣ୍ଟ ୱାର୍କ ଆସୁଛି। ଆମେ ଯଦି ବାଲେଶ୍ୱର ମ୍ୟୁନିସିପାଲିଟି ଲୋକଙ୍କୁ ଆଣିକି ଏଠି ଥଇଥାନ କରେଇଦେବୁ, ତ ଆମ ଏରିଆ ଲୋକମାନଙ୍କୁ ଆମେ ଯେତେବେଳେ ଥଇଥାନ କରିବୁ, ସେତେବେଳେ ଆମକୁ ଜାଗା ମିଳିବ ନାହିଁ, କାରଣ ଆମର ଡେଭଲପମେଣ୍ଟ ୱାର୍କ ଆସ୍ତେ ଆସ୍ତେ ଚାଲିଛି। ଏନ୍ଏସି ଫୁଲ୍ ଭାବରେ ଫଙ୍କସନ୍ ହେଇନାହିଁ କହିତେ ଗଲେ। ଏନ୍ଏସିର ଡେଭଲପମେଣ୍ଟ ୱାର୍କ ବି ବହୁତ କମ୍, ମାନେ କିଛି କିଛି ହିଁ ହେଇନାହିଁ କହିତେ ଗଲେ। ଆସ୍ତେ ଆସ୍ତେ ସବୁ କିଛି ପ୍ରୋଜେକ୍ଟ ଆସୁଛି, ସବୁ କିଛି ଜିନିଷ ହେଉଛି। ତେଣୁ ଆମେ ସେ ବାବଦରେ ଆମେ ସେଥିପାଇଁ ବାଲେଶ୍ୱର ମ୍ୟୁନିସିପାଲିଟି ଲୋକଙ୍କୁ କୌଣସି ପ୍ରକାର ଏଠି ନ ରଖିବା ପାଇଁ ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ।
ଯେ ଏଇ ସର୍ଭେ ପାଇଁ ସେମାନେ କାର୍ଯ୍ୟକ୍ରମ କରିବେ ବୋଲିକି ଦୁଇ ତିନି ଜାଗା ଦେଖୁଛନ୍ତି। ତେଣୁ ଆମେ ପବ୍ଲିକ ସହିତ ଅଛୁ। ପବ୍ଲିକର ଡିମାଣ୍ଡଟା ହେଉଛି ଆମ ପାଇଁ ସବୁକିଛି। ତେଣୁ ପବ୍ଲିକ ଆଉ ରେମୁଣାର ମାଟିର କଥା ଆଗେ ଚିନ୍ତା କରିବୁ। ମାଟିର କଥା ଚିନ୍ତା କରିକି ଆମେ ଯାହା ପଦକ୍ଷେପ ନିଆଯିବ ରେମୁଣା ଡେଭଲପମେଣ୍ଟ ପାଇଁ, ରେମୁଣାବାସୀଙ୍କ ଡେଭଲପମେଣ୍ଟ ପାଇଁ ଯାହା ଦରକାର ପଡ଼ିବ, ଆମେ ସେ ଦିଗରେ ପ୍ରୟାସ ଜାରି ରଖିବୁ। ରେମୁଣା ଏନ୍ଏସି, ଏଥିରେ କିଛି ସନ୍ଦେହ ନାହିଁ। ଥଇଥାନକୁ ଆମେ ବିରୋଧ କରିବୁ। ଜିଲ୍ଲା ପ୍ରଶାସନର ତ୍ରୁଟିଟାକୁ ଆମେ କାହିଁକି ବୋଝ କରିବୁ? ଜିଲ୍ଲା ପ୍ରଶାସନ ଅଦ୍ୟାବଧି ସେମାନେ କେଉଁଠିକା ଲୋକ, ତାଙ୍କ ଜାଗା ମିଶନ ପାଇବା ଯୋଗ୍ୟ କି ନାହିଁ, ସେ ଦିଗରେ ସେ ପ୍ରୟାସ ଜାରି କରିଛନ୍ତି କି ବର୍ତ୍ତମାନ ସୁଦ୍ଧା କରିନାହାନ୍ତି। ବିଧାୟକ ସପୋର୍ଟ କରିନାହାନ୍ତି ବର୍ତ୍ତମାନ ସୁଦ୍ଧା ଆମ ପାଖରେ। ବିଧାୟକ ସପୋର୍ଟ କଲେ ଆମେ ତାକୁ ଆମ ରେମୁଣାବାସୀଙ୍କ ତରଫରୁ ଆମେ ଏଟା ବିରୋଧ କରିବୁ। ବିଧାୟକ ଯଦି ମାନେ ସପୋର୍ଟ କରନ୍ତି ଏଠି, ତାହେଲେ ଆମେ ରେମୁଣାବାସୀ ଭାବରେ ଆମ ରେମୁଣାବାସୀଙ୍କ ସହିତ ରହିବ। ରେମୁଣାବାସୀଙ୍କ ସ୍ୱାର୍ଥ ପାଇଁ ଆମେ ଲଢ଼ିବୁ, ବିଧାୟକଙ୍କ ସହିତ ବି ଲଢ଼ିବୁ। ଆଉ
ଶୁଣନ୍ତୁ, ମୁଁ ହେଉଛି ରେମୁଣା ଏନ୍ଏସିର 7 ନମ୍ବର କାଉନସିଲର ବିଶ୍ୱଜିତ ଗାଇନ। ଆପଣ ଯେ ପ୍ରଶ୍ନ କରିଛନ୍ତି ଯେ ବାହାରୁ ଆସିକି ଲୋକ ଏଇଠି ରହିବେ, ତାହେଲେ ଆପଣମାନେ ବି ଜାଣିଛନ୍ତି ଯେ ବାଲେଶ୍ୱର ମ୍ୟୁନିସିପାଲିଟିର ଯେ ଲୋକ ଆସିବେ, ତାଙ୍କର ଯେ ବର୍ତ୍ତମାନ ବାଲେଶ୍ୱର ଅବସ୍ଥା ସେମାନେ କ'ଣ କରିକି ରଖିଛନ୍ତି, ପ୍ରଶାସନକୁ କେତେ ସେମାନେ ହଇରାଣ କରିକି ରଖିଛନ୍ତି, ଏଇଟା ପ୍ରଶାସନ ବି ଜାଣିଛି, ଆମର ଆଇନଜୀବୀମାନେ ଜାଣିଛନ୍ତି, ମିଡ଼ିଆ ବନ୍ଧୁ ଜାଣିଛି, ଜନସାଧାରଣ ଜାଣିଛି, ସମସ୍ତେ ଜାଣିଛନ୍ତି। ଯେ ଲୋକକୁ ଥଇଥାନ କରିବା ପାଇଁ ସେମାନେ ଏଇ ଜାଗାକୁ ରେମୁଣା ଏନ୍ଏସିକୁ ପଠାଇବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି, ସେ ଲୋକ କି ପ୍ରକାରର ପ୍ରତ୍ୟେକଟା ମାନେ ବାଲେଶ୍ୱରବାସୀ ପ୍ରତ୍ୟେକଟା ଲୋକ ଜାଣିଛନ୍ତି କି ମାନେ କି ଧରଣର ଲୋକ ସେମାନେ, ମାନେ କ'ଣ କରି ନପାରେ ସେଟା କହିଲେ। ଆମର ରୋଲ୍ ରହିବ, ଆମର ରେମୁଣା ଏନ୍ଏସି ଭିତରେ ବହୁତ କାମ ବାକି ଅଛି ଆମର। ଯେହେତୁ ରେମୁଣା ଏନ୍ଏସି ଏକ ନୂଆ ଏନ୍ଏସି, ଆମେ ବହୁତ ଦାବିପତ୍ର ଆମର ଚେୟାରମ୍ୟାନକୁ ଦେଉଛେ। ଚେୟାରମ୍ୟାନ୍ ମ୍ୟାଡ଼ାମ୍, ଆମ ପାଇଁ ଏଇଟା କରନ୍ତୁ, ଚେୟାରମ୍ୟାନ୍ ମ୍ୟାଡ଼ାମ୍, ଆମ ପାଇଁ ବହୁତ ଗୁଡ଼ା ପ୍ରୋଜେକ୍ଟ ତାଙ୍କୁ ଦିଆହେଇଛି। ସେ ପ୍ରୋଜେକ୍ଟ ଭିତରେ ସେମାନେ ଆମକୁ କହୁଛନ୍ତି ଟିକେ ରହିଯାଅ, ଚେୟାରମ୍ୟାନ୍ ମ୍ୟାଡ଼ାମ୍ କହୁଛନ୍ତି ଟିକେ ରହିଯାଅ, ଯେହେତୁ ମାନେ ଗଭର୍ଣ୍ଣମେଣ୍ଟ ଆମକୁ ପଇସା ଦେଉନାହାନ୍ତି। ଆମର ଏନ୍ଏସିରେ ଏବେ ସୁଦ୍ଧା ଯେହେତୁ ନୂଆ ଏନ୍ଏସି, ବର୍ଷେ ହେଲା, ସବୁକିଛି ରେଡ଼ି ହେଇନାହିଁ, ଆମର ଷ୍ଟାଫ୍ ନାହିଁ, ତା ଭିତରୁ ଆମେ ସବୁକିଛି କରିପାରୁନେ। ତା ଭିତରେ ଯଦି ଜିଲ୍ଲା ପ୍ରଶାସନ ଏମିତିକା ଗୋଟେ ବୋଝ ଦେଇଦେବେ, ତାହେଲେ ଆମେ ସେ ବୋଝଟାକୁ ନେଇପାରିବା ନାହିଁ।